ତୃତୀୟ ଲହର ପାଇଁ ତ ପ୍ରସ୍ତୁତିକରଣ ଆଗରୁ ଚାଲିଛି। ଏଇଟା କେବଳ ଆମ ରିଭ୍ୟୁ ହେଲା ପରେ ଆଉ ଥରେ କନସୋଲିଡେଟେଡ୍ କରିବାକୁ ଏଇଟା ନୂଆ ଯାହା ବି ନିର୍ଦ୍ଦେଶନାମା ଦିଆଯାଇଛି ଯେ ପ୍ରତି ଜିଲ୍ଲା ସ୍ତରରେ ଗୋଟେ ଟାସ୍କଫୋର୍ସ କରିଦେଲେ ଆମର ତୃତୀୟ ଲହର ପ୍ରସ୍ତୁତିକରଣଟା ଆହୁରି ବେଟର୍ ହେବ। କମିଟି ସେମାନେ ମନିଟର କରିବେ କେତେ ଦୂରରେ ପ୍ରସ୍ତୁତିକରଣ ଚାଲିଛି, କ'ଣ କ'ଣ କରିବାକୁ ପଡ଼ିବ, କେତେ ଦୂର ଆମେ ଆଗେଇ ସାରିଲୁଣୁ, ଆଉ କ'ଣ ଡେଫିସିଏନ୍ସି ଅଛି, ଗ୍ୟାପ୍ ଆନାଲିସିସ୍ କରିବୁ, ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଯେତେବେଳେ ତୃତୀୟ ଲହର ଆସିବା ଆଗରୁ ଅନ୍ତତଃ ସମ୍ପୂର୍ଣ୍ଣ ମତେ ଆମେ ପ୍ରସ୍ତୁତ ହେଇକି ରହିବୁ, ସେଇଟା ହେଉଛି ମୋଟିଭ୍ସ। ନା ବର୍ତ୍ତମାନ ସବୁ ଶିଶୁମାନଙ୍କର କରାଯିବ, ମାନେ ଯେଉଁମାନଙ୍କର ସିମ୍ପଟମ୍ ଥିବ, ଯାହାର ଦରକାର ଥିବ, ଯେଉଁମାନଙ୍କର ICMR guidelines ଯେଉଁମାନେ ଫୁଲଫିଲ୍ କରୁଥିବେ ସେଇମାନଙ୍କର ହେବ। ଏଇଟା ତ କେନ୍ଦ୍ର ସରକାର ମଝିରେ ଗାଇଡ଼ଲାଇନ୍ ଦେଲେ ଯେ ନିଜେ ପ୍ରସ୍ତୁତ ରହିବା ପାଇଁକି ଆମେ ସେଇ ଯୋଗୁଁ ଅଛୁ। ଆପଣ ନିଜେ ଲକ୍ଷ୍ୟ କରନ୍ତୁ ଯେ ଅନେକ ରାଜ୍ୟରେ ବି ତୃତୀୟ ଲହର ଆସିଛି ବୋଲି ବର୍ତ୍ତମାନ କୁହାଯାଉଛି, ଅନେକ ଦେଶରେ ବି ଆସିଛି। ତେଣୁ ଆମେ ପ୍ରସ୍ତୁତ ରହିବାରେ ଅସୁବିଧା କ'ଣ? ଟାସ୍କଫୋର୍ସ ତ ନୋଟିଫିକେସନ୍ ହେଲା, ଇମିଡ଼ିଏଟଲି କାମ କରିବ, ଏଥିରେ କ'ଣ ଅସୁବିଧା ଅଛି? ସବୁ ଜିଲ୍ଲାରେ ତ କଲେକ୍ଟର ମାନେ ଅଛନ୍ତି, ସବୁ ଜିଲ୍ଲାରେ CDM ଅଛନ୍ତି, ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସର ଅଛନ୍ତି, ସେଇମାନଙ୍କୁ ନେଇକି ମିଟିଂ ହେବ। ପ୍ରଥମ ଲହରରେ କିଛି ଶିଶୁ ଥିଲା, ଦ୍ୱିତୀୟ ଲହରରେ ବି କିଛି ଶିଶୁ ଆଫେକ୍ଟେଡ଼ ହେଇଥିଲେ। ଆଜ୍ଞା, ଯେମିତି ଟିକେ ସାମାନ୍ୟ କମ୍ ବେଶୀଟାକୁ ଆମେ ତୃତୀୟ ଲହର ବୋଲି ଭାବିବାନି, କାରଣ ସେ ଅପୱାର୍ଡ଼ ଯେତେବେଳେ ଅତି ରାପିଡ଼ଲି ବଢ଼ିବ ସେତିକିବେଳେ କହିବା। ତଥାପି ତୃତୀୟ ଲହର ପାଇଁକି ପ୍ରସ୍ତୁତ ରହିବାଟା ନିଶ୍ଚିତ ଭାବରେ ଶୁଭଙ୍କର, ଭବିଷ୍ୟତ ପାଇଁକି ଫଳପ୍ରଦ ହେବ। ତେଣୁ ଆମେ ବି ତୃତୀୟ ଲହର ପାଇଁ ସେ ଯୋଗୁଁ ପ୍ରିପେୟାର୍ଡ଼ ହେଇକି ରହିଛୁ।